ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଏବଂ ଜୁହାର। ଆଜିର ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଦୁର୍ଗା ପୂଜା ପେଣ୍ଡାଲ। ଏହି ପେଣ୍ଡାଲଟି ହେଉଛି ଠେଲକୋଲୋଇ ଖେଳ ପଡ଼ିଆରେ ଥିବା ପେଣ୍ଡାଲ ଏବଂ ଆମେ ଆପଣମାନଙ୍କୁ ଦେଖେଇବୁ ଏ ପେଣ୍ଡାଲ କେମିତି ଡେକୋରେସନ୍ କରାଯାଇଛି ଏବଂ ଦୁର୍ଗା ପୂଜାରେ କେମିତି ଲୋକ ଭିଡ଼ ହେଇକି ଦୁର୍ଗା ପୂଜା ପେଣ୍ଡାଲକୁ ଆସୁଛନ୍ତି, ଯାଉଛନ୍ତି। ଆଉ ଦୁର୍ଗା ପୂଜା ପେଣ୍ଡାଲଟି ବହୁତ ସୁନ୍ଦର ଭାବରେ ସଜାଯାଇଛି, ଯେଉଁଥିରେ କି କାରିଗର ୱେଷ୍ଟବେଙ୍ଗଲରୁ ଆସିଥିବା ଜଣାପଡ଼ୁଛି ଏବଂ ବହୁତ ସୁନ୍ଦର ଭାବରେ ଦୁର୍ଗା ପୂଜା ପେଣ୍ଡାଲଟି ସଜା ହେଇଛି। ବାହାରେ ଅତି ସୁନ୍ଦର ସହ ଗୋଟେ ଗୋଟେ କାର୍ଟୁନ ବନାଯାଇଛି, ଯେଉଁଥିରେ ଲାଇଟ୍ ସଜ୍ଜିତ ହେଇଛି। ଏଇ କାର୍ଟୁନ ଗୁଡ଼ାକୁ ଛୋଟ ଛୋଟ ଛୁଆମାନେ ଦେଖିବା ପାଇଁ ବହୁତ ଆକର୍ଷଣୀୟ ହେଉଛନ୍ତି। ଏଇଟା ଗୋଟେ ଦେଖିପାରିବେ, ବହୁତ ସୁନ୍ଦର ସହ ଲାଇଟ୍ରେ କଳାକୃତି କରି ସଜାଯାଇଥିବା ଗୋଟେ ଠେକୁଆର କାର୍ଟୁନ। ଏବେ ଆମେ ଦେଖିବା ପେଣ୍ଡାଲର ଭିତର ସାଇଡ଼ଟା, ଯେଉଁଟାକି ଟୋଟାଲ ବାଉଁଶର ତିଆରି ହେଇଛି। ଯେମିତି ଗାଁ ଗହଳିରେ ବାଉଁଶରେ ଯେ ବମ୍ବୁ କ୍ରାଫ୍ଟରେ ଯେମିତି ତିଆରି କରାଯାଏ, ସେମିତି ସବୁ ଜିନିଷ ବାଉଁଶରେ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ, ମା ଦୁର୍ଗାଙ୍କର ଯେଉଁ ଅବତାର ଅଛି, ସବୁ ଅବତାରଙ୍କୁ ବି ବାଉଁଶରେ ତିଆରି କରାଯାଇଛି। ଉପରେ ବି ଅବତାର ଅଛନ୍ତି, ତାପରେ ତଳ ସାଇଡ଼ରେ ବି ସମସ୍ତ ପ୍ରକାର ଅବତାର ଦୁର୍ଗାର ଯେଉଁଟା ରହେ, ସେଇ ଅବତାରମାନଙ୍କୁ ବି ବାଉଁଶରେ ତିଆରି କରାହେଇଛି। ଆପଣମାନଙ୍କୁ ମୁଁ ପୁରା ବୁଲେଇକି ଦେଖେଇବି। ଦେଖିପାରିବେ, ବହୁତ ସୁନ୍ଦର ସହ କଳାକୃତି ହେଇଥିବା ବାଉଁଶରେ ଅତି ଆକର୍ଷଣୀୟ ହେଇଛି। ଅତି ସୁନ୍ଦର ସହ ଲୋକମାନେ ଦେଖୁଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇବି କେତେ ଭିଡ଼ ହୋଇଛି ଦୁର୍ଗା ପୂଜାରେ, ଆପଣମାନେ ଦେଖିକି ଖୁସି ହେଇଯିବେ। ଆଜି ହେଉଛି ଲାଷ୍ଟ ଦିନ, ଯେଉଁଟାକି ବିଜୟା ଦଶମୀ କୁହାଯାଏ। ଆଜି ଦିନରେ ରାବଣକୁ ଦହନ କରାଯାଏ। ଲାଷ୍ଟରେ ଆପଣମାନେ ଦେଖିପାରିବେ ରାବଣର ଦହନ କେମିତି କରାଯାଏ, ରାବଣ ପୋଡ଼ି କେମିତି ହୁଏ। ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ସୁନ୍ଦରରେ ଡେକୋରେସନ୍ ହେଇଛି ଦୁର୍ଗା ପୂଜା ପେଣ୍ଡାଲଟା। ଲୋକମାନେ ବହୁତ ସୁନ୍ଦର ସହ ଫଟୋ ଉଠାଇବା ପାଇଁ ଆସୁଛନ୍ତି। ଭକ୍ତମାନଙ୍କର ଭିଡ଼ ଦେଖି ମନରେ ବହୁତ ଖୁସି ଅନୁଭବ ହେଉଛି।
हस्ते ध्यानपुष्पं गृहीत्वा भगवान् श्रीरामचन्द्रं चिन्तयेत्। ॐ जगेन जज्ञामययन्तरे।
ଏଇ ଜାଗାରେ ଦେଖିପାରୁଥିବେ ଲୋକଙ୍କ ଭିଡ଼। ମୁଁ କୌଣସି ଦୁର୍ଗା ପୂଜା ପେଣ୍ଡାଲରେ ଏମିତି ଭିଡ଼ ଦେଖି ନଥିଲି କେବେ। ଆଜିର ଏହି ଭିଡ଼ରେ ରାବଣ ପୋଡ଼ି ଦେଖିବାକୁ ଲୋକମାନଙ୍କର ଏତେ ପ୍ରକାର ଗହଳି, ରାବଣକୁ ଦେଖିବାକୁ ଲୋକମାନେ ଜାଗା ପାଇନଥିଲେ। ମୁଁ ଭାବୁଛି ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଦୁର୍ଗା ପୂଜା ପେଣ୍ଡାଲ ହେଇଥିବ ଆଜିର ଏଇ ଠେଲକୋଲି ଦୁର୍ଗା ପୂଜା ପେଣ୍ଡାଲଟି। ଦେଖିପାରୁଥିବେ ଲୋକଙ୍କ ଏତେ ଭିଡ଼, କୌଣସି ଦୁର୍ଗା ପୂଜା ପେଣ୍ଡାଲ ଏତେ ଭିଡ଼ କେବେ ହୋଇନଥିବ। ଆପଣଙ୍କୁ ଦେଖେଇବି, ରାମ ଲକ୍ଷ୍ମଣ ବିଜୟୀ କରୁଛନ୍ତି ରାବଣଙ୍କୁ ବଦ୍ଧ କରିବା। ଆପଣମାନଙ୍କୁ ଆଉଥରେ କହିଦେବାକୁ ଚାହୁଁଛି, ରାମ ଲକ୍ଷ୍ମଣ ବିଜୟୀ କରୁଛନ୍ତି ରାବଣଙ୍କୁ ବଦ୍ଧ କରିବାକୁ। କିଛି ସମୟ ପରେ ରାବଣଙ୍କ ବଦ୍ଧ କରାଯିବ। ଦେଖିପାରୁଥିବେ, କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ରାମ ଲକ୍ଷ୍ମଣ ସେପଟେ ରେଡ଼ି ହେଉଛନ୍ତି ରାବଣଙ୍କୁ ବଦ୍ଧ କରିବାକୁ। ଏବେ ଦେଖିବି ରାବଣଙ୍କୁ ବଦ୍ଧ କରି ରାବଣ ଚାଲୁଥିବାର ଦୃଶ୍ୟ। ଦଶାନନ ରାବଣ ଚାଲିବାର ଦୃଶ୍ୟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।